କାହିଁକି ଡିପ୍ରେସନରେ ଅଛନ୍ତି ଅମିର ଖାନଙ୍କ ଝିଅ? ବଲିଉଡରେ ଏମିତି ଅନେକ କଳାକାର ଅଛନ୍ତି, ଯେଉଁମାନେ ଡିପ୍ରେସନ ପାଇଁ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ଏଭଳି ସ୍ଥଳେ ଚର୍ଚ୍ଚାକୁ ଆସିଛନ୍ତି ଅମିର ଖାନଙ୍କ ଝିଅ ଇରା। ଏନେଇ ଇରା ଏକ ଭିଡିଓ ସେୟାର କରିଛନ୍ତି। ଇରା ଏହି ଭିଡିଓରେ ତାଙ୍କ ଜୀବନ ସହ ଜଡ଼ିତ ଅନେକ ରହସ୍ୟ ଉପରୁ ପରଦା ହଟାଇଛନ୍ତି। ଅନ୍ୟପଟେ ଇରା ଡିପ୍ରେସନରେ ଥିବାରୁ ଅନେକ ୟୁଜର ତାଙ୍କୁ ବହୁତ କିଛି ପ୍ରଶ୍ନ ପଚାରିଛନ୍ତି। ଏହାର ଉତ୍ତର ସେ ନିଜେ ଖୋଜି ପାଉନାହାନ୍ତି ବୋଲି କହିଛନ୍ତି। ଇରା କହିଛନ୍ତି, ମୋ ଜୀବନରେ ଏମିତି କିଛି ଘଟିନାହିଁ ଯାହାଦ୍ୱାରା ମୁଁ ଡିପ୍ରେସନକୁ ଚାଲିଯିବି। ମୋର ମାତା ପିତା ମୋତେ କୌଣସି ଜିନିଷ ପାଇଁ କେବେ ଚାପ ପକାଇ ନାହାନ୍ତି। ମୋ ସହିତ କ'ଣ ଘଟୁଥିଲା ମୁଁ ଜାଣିପାରୁନଥିଲି। ମୁଁ କ'ଣ ପାଇଁ କାନ୍ଦୁଥିଲି ତାହା ମଧ୍ୟ ଜାଣିପାରୁନଥିଲି। ତେବେ 14 ବର୍ଷ ବୟସରେ ମୁଁ ଯୌନ ଶୋଷଣର ଶିକାର ହୋଇଥିଲି। ସେତେବେଳେ ମୋ ସହ କ'ଣ ଘଟୁଥିଲା ମୋର କୌଣସି ଧାରଣା ନଥିଲା। କିନ୍ତୁ ଯେତେବେଳେ ମୁଁ ଜାଣିଲି, ସେଠାରୁ ମୁଁ ଦୂରେଇ ଗଲି। ହେଲେ ମୋତେ ଖରାପ ଲାଗିଲା ଯେ ମୁଁ ଏପରି ହେବାକୁ କାହିଁକି ଦେଲି। ମୁଁ ଶ୍ୱାସରୁଦ୍ଧ ଅନୁଭବ କରୁଛି। ମୁଁ କାନ୍ଦୁଛି। ମୁଁ ମୋର ବନ୍ଧୁ ଏବଂ ପିତାମାତାଙ୍କୁ କହିପାରିବି, କିନ୍ତୁ କ'ଣ କହିବି ବୋଲି ଇରା ଲେଖିଛନ୍ତି। ସୂଚନାଯୋଗ୍ୟ, ଇରା ଗତ 4 ବର୍ଷ ହେବ କ୍ଲିନିକାଲ ଡିପ୍ରେସନରେ ଅଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।